ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ସବୁଠୁ କମ୍ ସମୟର ମୁଖ୍ୟମନ୍ତ୍ରୀ ଫଟୋ ଦେଖି ଚେହେରାକୁ ତ ଆପଣ ଚିହ୍ନି ସାରିବେଣି, କିନ୍ତୁ ଯେତେବେଳେ ସ୍ୱଳ୍ପ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ରେକର୍ଡର କଥା ଆସେ, କିଏ ରେକର୍ଡ କରିଛି? ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ ତ 5 ବର୍ଷ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ସ୍ୱଳ୍ପ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ଏଇ ଯେଉଁ ବ୍ୟକ୍ତିଙ୍କର ଫଟୋ ଆପଣ ଦେଖୁଛନ୍ତି, କିଏ ସେ ବ୍ୟକ୍ତି ଆଉ ରେକର୍ଡ କା ନାଁରେ ଅଛି? ଦର୍ଶକ ବନ୍ଧୁ, ଯେକୌଣସି ରାଜ୍ୟ ପାଇଁ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀର ପଦବୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଉ ମୁଖ୍ୟମନ୍ତ୍ରୀଙ୍କର ପଦବୀ ସାଧାରଣତଃ 5 ବର୍ଷର ଅଟେ। ତେବେ ରାଜନୈତିକ ଅସ୍ଥିରତା ଅନେକ ସମୟରେ ଗୋଟେ ରାଜ୍ୟକୁ ଅସ୍ଥିରତା ଭିତରକୁ ଠେଲେ, ମୁଖ୍ୟମନ୍ତ୍ରୀର ଚୌକିକୁ ଅସ୍ଥିରତା ଭିତରକୁ ଠେଲେ। କେତେବେଳେ ସତ୍ତା ହରାଇବାକୁ ପଡ଼େ ତ କେତେବେଳେ ବହୁମତର ପରୀକ୍ଷା ଦେବାକୁ ପଡ଼େ, ଆଉ ଅନେକ ଥର ରାଜନୀତି ଆଉ ସଂଖ୍ୟା ଖେଳର କଷଟି ପଥର ଭିତରେ ତାକୁ ପରୀକ୍ଷା ଦେବାକୁ ପଡ଼ିଥାଏ ଗୋଟେ ରାଜନେତାକୁ। ତାକୁ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ତା ଆଗରେ ଆହ୍ୱାନ ଜୁଟିଥାଏ। କିନ୍ତୁ ପଦ କେତେବେଳେ 5 ବର୍ଷ ପୂରିବ, ଇଏ ସମସ୍ତେ ଚାତକ ଭଳି ସୌଭାଗ୍ୟବଶତଃ ତାକୁ ସାରିବା ପାଇଁ ଚାହିଁ ବସିଥାନ୍ତି, ଆଉ ପଦର ଡୋରି ମଧ୍ୟ କେତେବେଳେ ଛିଡ଼ିଯାଏ ଅନେକ କିଛି କାରଣ ପାଇଁ। କେତେବେଳେ ଘୋଡ଼ା ବେପାର ତ କେତେବେଳେ ସଂଖ୍ୟା ଖେଳର ଅଗଡ଼ ବଗଡ଼ର ସ୍ଥିତି ଆସେ, କେତେବେଳେ ସେଠୁ ସମର୍ଥନ ପ୍ରତ୍ୟାହାର ହୁଏ ସରକାର ଠାରୁ, ଯେତେବେଳେ ବିଭିନ୍ନ ପ୍ରକାରର ଦଳମାନେ ଆପଣଙ୍କ ସହିତ ସହଯୋଗୀ ହେଇକି ଥାନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଆପଣ ଜାଣନ୍ତି କି ଯେ ମୁଖ୍ୟମନ୍ତ୍ରୀ କିଏ ଯାହାର କାର୍ଯ୍ୟକାଳ ସବୁଠାରୁ କମ୍ ଥିଲା? ଯଦି ଏ କଥା ପ୍ରସଙ୍ଗ ହୁଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ ସବୁଠାରୁ ସ୍ୱଳ୍ପ ସମୟ ପାଇଁ ଯେଉଁ ଚେୟାରରେ ବସିବାର ଆଖ୍ୟାର କଥା ଆମେ ଚର୍ଚ୍ଚା କରୁଛି, ଆଉ ଯେଉଁ ଫଟୋକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କଂଗ୍ରେସ ରାଜନୀତିର ଷ୍ଟଲୱାର୍ଟ ହରିଶ ରାୱତ। କଂଗ୍ରେସର ବଡ଼ ନେତାଙ୍କ ଭିତରେ ଉତ୍ତରାଖଣ୍ଡର ପୂର୍ବତନ ସିଏମ୍ ହରିଶ ରାୱତ ସବୁବେଳେ ଗଣତି ହୁଅନ୍ତି, ଆଉ ହରିଶ ରାୱତ ତିନିଥର ଉତ୍ତରାଖଣ୍ଡର ସିଏମ୍ ହେଇଛନ୍ତି। ଯଦିଓ ଏହି ସମସ୍ତ ସମୟ ମଧ୍ୟରେ ସେ 5 ବର୍ଷର କାର୍ଯ୍ୟକାଳ ପୂରଣ କରିବାରେ ସକ୍ଷମ ହୋଇନଥିଲେ, କିନ୍ତୁ ତାଙ୍କ ନାମରେ ଏ ଅଲୋଡ଼ା ରେକର୍ଡ ଅଛି, ଯାହା ଏପର୍ଯ୍ୟନ୍ତ କୌଣସି ସିଏମ୍ ମେଳ କରିପାରିନାହାନ୍ତି। ଇଏ ଏକ ଅଲୋଡ଼ା ରେକର୍ଡ, ତାଙ୍କ ରେକର୍ଡ ପାଖରେ କିଏ ପହଞ୍ଚି ପାରିନାହାନ୍ତି। ବାସ୍ତବରେ ହରିଶ ରାୱତ ସ୍ୱଳ୍ପ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ସ୍ୱଳ୍ପ ଆପଣ ପଚାରିବେ କେତେ, ସ୍ୱଳ୍ପ ସମୟଟି କେତେ? ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ 5 ବର୍ଷ ଗାଦି ପୂରଣ କରିବାର ଆଶା ରଖୁଛି, ସେତେବେଳେ ସ୍ୱଳ୍ପ ସମୟଟି କେତେ ହେଇଥିବ? ଆଉ ସେ ସ୍ୱଳ୍ପ ସମୟଟି ହରିଶ ରାଉତଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ ହେଇଥିଲା। ଯଦି ଏ ସଂଖ୍ୟା, ଏ ଦିନ, ଏ ମାସ, ଏ ବର୍ଷକୁ ଆପଣ ପଚାରିବେ, ଆପଣ ହୁଏତ ଏକଥା କମ୍ ଲୋକ ଜାଣିଥିବେ, ମାତ୍ର ଗୋଟିଏ ଦିନ ପାଇଁ ସିଏମ୍ ହେଇଥିଲେ ହରିଶ ରାଉତ, ଯେଉଁ ଅଲୋଡ଼ା ରେକର୍ଡ କଂଗ୍ରେସର ଏଇ ନେତାଙ୍କ ନାଁ ସହିତ ଯୋଡ଼ି ହେଇଛି। ମାତ୍ର ଗୋଟିଏ ଦିନ, ମାତ୍ର ଗୋଟିଏ ଦିନ ସେ ସିଏମ୍ ଚୌକିରେ ବସିଥିଲା, ଆଉ ତାପରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। କିନ୍ତୁ କାହିଁକି ଇସ୍ତଫା ଦେଲେ, କେଉଁ ପରିସ୍ଥିତିରେ ଇସ୍ତଫା ଦେଲେ, ଆଉ କେବେ ସେ ଏ ଗୋଟିଏ ଦିନ ପାଇଁ ସିଏମ୍ ହେଇଥିଲେ? ପ୍ରଥମତଃ ହରିଶ ରାୱତ 1 ଫେବୃଆରୀ 2014ରେ ପ୍ରଥମେ ଉତ୍ତରାଖଣ୍ଡର ସିଏମ୍ ଭାବରେ ନିର୍ବାଚିତ ହେଇଥିଲେ, ଆଉ ମୁଖ୍ୟମନ୍ତ୍ରୀ ହେବାର ପ୍ରାୟ 2 ବର୍ଷ ପରେ, ଅର୍ଥାତ୍ ରାଜନୈତିକ ଅସ୍ଥିରତା କାରଣରୁ ମାର୍ଚ୍ଚ 27 2016ରେ ରାଜ୍ୟରେ ଯେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହେଲା, ସେତେବେଳେ ସେ ପଦ ଛାଡ଼ିଲେ ବା ପଦରୁ ଅପସାରିତ ହେଲେ। ଏ 2 ବର୍ଷ ପାଖାପାଖି କାର୍ଯ୍ୟକାଳ ରହିଲା ତାଙ୍କର ଯେଉଁ ପ୍ରଥମ ମୁଖ୍ୟମନ୍ତ୍ରୀତ୍ୱ ସମୟରେ। କିନ୍ତୁ ଏହାପରେ ହରିଶ ରାଉତ 21 ଏପ୍ରିଲ 2016ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ। ମୁଁ ତାରିଖ କହିଲି 21 ଏପ୍ରିଲ 2016। କିନ୍ତୁ ଆପଣ ବିଶ୍ୱାସ କରିବେନି, ଆଉ ଯଦି ସେ ରାଜନୀତିକ ଘଟଣାକ୍ରମର ପୁନରାବୃତ୍ତି ବା ସେ ପାଠକୁ ଆପଣ ଆଉଥରେ ଆଲୋଚନା କରିବେ, ତା ପରଦିନ ଅର୍ଥାତ୍ 21 ଏପ୍ରିଲ 2016ରେ ସେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ଆଉ 22 ଏପ୍ରିଲ ତା ପରଦିନ ସେ ପୁନର୍ବାର ଉତ୍ତରାଖଣ୍ଡରେ ରାଷ୍ଟ୍ରପତିଙ୍କର ଶାସନ ଲାଗୁ କରାଯାଇଥିଲା। ଆଉ ଏଇଭଳି ଭାବରେ ତାଙ୍କ ନାଁରେ କେବଳ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ଭାବରେ ଆସନ ଅଳଙ୍କୃତ କରିବାର ରେକର୍ଡ ପଞ୍ଜୀକୃତ ହେଇକି ରହିଲା। ଇଏ ଏକ ଅଲୋଡ଼ା ରେକର୍ଡ ଆପଣ କହିପାରନ୍ତି। ଯଦିଓ ସେ ପରବର୍ତ୍ତୀ ମାସରେ ପୁନର୍ବାର ସିଏମ୍ ହୋଇଥିଲେ ଏବଂ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ତଥାପି ତାଙ୍କର ରେକର୍ଡ ଏପର୍ଯ୍ୟନ୍ତ ସ୍ଥିର ହେଇକି ରହିଛି। କୌଣସି ଲିଡର ବା ନେତା ଏପର୍ଯ୍ୟନ୍ତ ଏଭଳି ଏକ ଅଲୋଡ଼ା ରେକର୍ଡର ଭାଗିଦାରୀ ହେଇନାହାନ୍ତି ବା ସହଯାତ୍ରୀ ହେଇନାହାନ୍ତି।
ଆଉ ଯଦି ତାଙ୍କୁ ଛାଡ଼ିଦେବେ, ଭାରତବର୍ଷରେ ଅନେକ ରାଜନେତା, ଅନେକ ମୁଖ୍ୟମନ୍ତ୍ରୀ କମ୍ ଦିନର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ନାଁରେ ମଧ୍ୟ ରେକର୍ଡ ଅଛି। କିନ୍ତୁ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ କେବଳ ହରିଶ ରାଉତ ହେଇଛନ୍ତି। ଆଉ ହରିଶ ରାଉତଙ୍କ ବ୍ୟତୀତ ମୁଁ ଯେମିତି କହୁଥିଲି, ଯେଉଁମାନେ ଏମିତି କିଛି କିଛି ଅଲୋଡ଼ା ରେକର୍ଡର ସମ୍ମୁଖୀନ ହେଇଛନ୍ତି, ଦେବେନ୍ଦ୍ର ଫଡନବିସ କୁହନ୍ତୁ, ୟେଦୁରପ୍ପା କୁହନ୍ତୁ ଏବଂ ଜଗଦମ୍ବିକା କୁହନ୍ତୁ, ଏମାନେ 3 ଦିନ ଧରିକି ସିଏମ୍ ରହିବାର ରେକର୍ଡ ମଧ୍ୟ ହାସଲ କରିଛନ୍ତି। ଇଏ ହେଉଛି 3 ଦିନର କଥା। ସେମାନେ 3 ଦିନ ସିଏମ୍ ରହିଛନ୍ତି, 3 ଦିନ ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ ହେଇଛନ୍ତି, ତାପରେ ତାଙ୍କୁ ସିଟ୍ ଛାଡ଼ିବାକୁ ପଡ଼ିଛି, ଗାଦି ଛାଡ଼ିବାକୁ ପଡ଼ିଛି। କେତେବେଳେ ସଂଖ୍ୟା ଯୋଗାଡ଼ ହେଇପାରିନି ତ କେତେବେଳେ ବିଶ୍ୱାସର ପରୀକ୍ଷାରେ ସେମାନେ ପାସ୍ କରିପାରିନାହାନ୍ତି। କିନ୍ତୁ ଯେତେବେଳେ ହରିଶ ରାଉତଙ୍କ କଥା ଆମେ ଚର୍ଚ୍ଚା କରୁଛେ, ମାତ୍ର ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ହେବାର ସେ ଅଲୋଡ଼ା ରେକର୍ଡ କରିଛନ୍ତି। ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୁଣି ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ତେଣୁ ହରିଶ ରାଉତଙ୍କ ଭଳି ରାଜନେତା ଅନେକ ଜାଗାରେ ପ୍ରଭାରୀର ଦାୟିତ୍ୱ ସମ୍ଭାଳିଛନ୍ତି। କଂଗ୍ରେସର ସଂଗଠନକୁ ଆଗକୁ ବଢ଼େଇବାର ତାଙ୍କର ଯଥେଷ୍ଟ ଅବଦାନ ମଧ୍ୟ ରହିଛି। ଉତ୍ତରାଖଣ୍ଡର କଥା କୁହନ୍ତୁ ଏବଂ ତାଙ୍କର ରାଜନୀତିକ ଜୀବନ ଆଉ ଜୀବଦଶାକୁ ଯଦି ଆପଣ ଦେଖିବେ, ଅନେକ ରାଜନୀତି ସେ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସତ୍ତା ସମ୍ଭାଳିଛନ୍ତି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଭାବରେ ନେଇଛନ୍ତି ଏବଂ ଉତ୍ତରାଖଣ୍ଡର ବିକାଶ ଦିଗରେ ମଧ୍ୟ କାମ କରିଛନ୍ତି। ଯଦିଓ ପୁଣି ଥରେ ହାରିଛନ୍ତି, ପୁଣି ଥରେ ଆସିଛନ୍ତି, ଏମିତି ପଟ୍ଟ ପରିବର୍ତ୍ତନ ରହିଛି ରାଜନୀତିରେ। ଆଉ ରାଜନୀତି ଯେତେବେଳେ ସଂଖ୍ୟାର ଖେଳ, ଯେତେବେଳେ ଜନତା ଗଣତନ୍ତ୍ରରେ ଭୋଟ ଦେବାର ଖେଳ ଭିତରେ ସେ ଆସନ ପରିବର୍ତ୍ତନ ହୁଏ ଏବଂ ଯେତେବେଳେ ସତ୍ତା ପରିବର୍ତ୍ତନ ହୁଏ, ସେତେବେଳେ ତାଙ୍କୁ ପୁଣି ଚୌକିରୁ ଅପସାରିତ ହେବାକୁ ପଡ଼ିଛି। କିନ୍ତୁ ଏ ରେକର୍ଡଟି ତାଙ୍କ ସହିତ ରହିଯାଇଛି, ହରିଶ ରାଉତଙ୍କ ସହିତ, ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ହେବାର। ଏକ ଛୋଟ ବିରତିର ସମୟ, ଦ୍ୱିତୀୟ ଖବର ଉପରେ ଚର୍ଚ୍ଚା କରିବା।